ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ହନୁମାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଭଲ। ଆଜି ହେଉଛି ପଣା ସଂକ୍ରାନ୍ତି, ଯାଉଛି ପୂଜାପୂଜି ହେବ। ଆଉ ଖୁସିରେ ରୁହନ୍ତୁ ଆପଣମାନେ, ଭଲରେ ରୁହନ୍ତୁ। ମୋ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ କରନ୍ତୁ। ଆଉ ଯାଉଛି ଠାକୁର ପୂଜା କରିବୁ, ପଣା ଦିଆହେବ, ଆଉ ବହୁତ କାମ ବି ଅଛି। ଆଜି ମନ୍ଦିର ଟିକେ ଯିବି। ଆଜି ଦେଖନ୍ତୁ, ଗୋଟେ କଟନ୍ ଲୁଗା ପିନ୍ଧିଛି, ଗରମ ପାଇଁ ଗୋଟେ କଟନ୍ ଲୁଗା ପିନ୍ଧିଦେଇଛି। ସାତଟା ହେଉଛି ଆଉ ଟାଇମ୍ ଆସି 8ଟା ବାଜିଗଲାଣି। ଗାଧୁଆ ପାଧୁଆ ସରିଯାଇଛି, ମୁଣ୍ଡ ସଫା କଲି, ଏମିତି ଟିକେ ଲେଟ୍ ହେଲାଣି। ଆଉ ପୂଜାପୂଜି ସାରେ ଆସିକି କଥା ହେବି। ଆଉ ଗାଧୁଆ ପାଧୁଆ ସରିଲାଣି, ସବୁ କାମ ସରିଲାଣି, ଠାକୁର ପୂଜା ସରିଲାଣି। ସବୁ କାମ ସରିଗଲା, ଠାକୁର ପୂଜା ବି ସରିଲା। ମୁଣ୍ଡ ଡ୍ରାଏ ଟିକେ ମାରିଦେଲେ ଶୁଖିଗଲା। ଆଉ ଏବେ ଟିକେ ଯିବି ମନ୍ଦିର, ଲୁଗା ଚେଞ୍ଜ କରିବି, ମନ୍ଦିର ଯିବି। ମନ୍ଦିରରେ ସେଠି ଗଲେ ଠାକୁର।
ସେ କୁଆଡ଼େ ଗଲେ?
ମନ୍ଦିର ପାଖରେ ପଣା ଦେଉଛନ୍ତି, ହନୁମାନ ମନ୍ଦିର ପଣା ଦେଉଛନ୍ତି, ବେଲ, ନଡ଼ିଆ, ଦହି। ତ ପଣା ପିଇଲନି? ବୁଢ଼ାଟେ ହେଇତା ନା।
ମୁଁ ସେଠି ଆଇସ୍କ୍ରିମ୍ ତ କହୁଛ।
ଚାଲ ସମସ୍ତେ ଖାଇବା। ଏବେ ଯାଉଛୁ ଆଇସ୍କ୍ରିମ୍ ଛୁଆ ଖାଇବେ। ଆମର ଏଠି ଦାଣ୍ଡି ହନୁମାନ ଗଡ଼ ବିଖ୍ୟାତ। ଖା ଆଇସ୍କ୍ରିମ୍ ଖା।
କୋଉଠି ନାହିଁ, କୋଉଠି ମିଳିବ? ଦହି ମିଳୁନି।
ଆଉ ଜାଣ।
ଆମେ ଦହି ବସେଇଛୁ ଘରେ, ଯୋଉ କ୍ଷୀର ଆରେଞ୍ଜ କରିକି ଦହି କରିଦେଇଛୁ, 2 ଡିକ୍ଚି ଦହି କରିଛୁ।
ତାହେଲେ ସେତିକି ସେତିକି ଚିରି ଖାଇସାରିଲେ ଆଉ ଚିରନ୍ତି, ନହେଲେ ହାତରେ ଓଦା ହେଇକି ମିଳେଇଯିବ। ଭଲ ଲାଗୁଛି, ଭଲ ଲାଗୁଛି।
ଏ ଶୁଣ ଶୁଣ।
ହୁଁ।
ଛୋଟ ବୋତଲ ବାଲା ଆଣିଥାନ୍ତ।
ନାହିଁ ବା, ଥିଲା ଆଉ କଣ। ଦେ, ଦେ, ଦେ।
ହଁ, ଏଇଟା ଥଣ୍ଡା ନାହିଁ ବି।
ନାଇଁ, ଏତେ ସବୁବେଳେ ଖୋଲା ଖୋଲି ଚାଲୁଛି, ସେ ଫ୍ରିଜ୍ ଥଣ୍ଡା। ଧର।
ବାସ୍ ବାସ୍।
ଆମର ହେଇଗଲା ଆଇସ୍କ୍ରିମ୍।
ଷ୍ଟେସନାରୀ ଦୋକାନ, କ୍ରିମ୍ ଆଣିବା। ଟମାଟର ଟିକେ ନେବେ, ଡାଲଚିନି, ଗୁଜୁରାତି, ଅଦା, ତେଜପତ୍ର, ଜିରା, ତାକୁ ବାଟିକି ଡାଲମା ଫୁଟେଇବେ, ମାନେ ବଢ଼ିଆ ଲାଗିବ, ପୁରା ମନ୍ଦିର ଡାଲମା ଭଳିଆ। ତେଜପତ୍ର ବି ଦେଇଦେବେ, ବାଟିଦେବେ। ଦେଖନ୍ତୁ, ଲଙ୍କା, ଜିରା, ଜିରା ଫୁଟେଇବେ ସାଦା ଡାଲମାରେ। ଫୁଟିଗଲା। ମସଲା ପୁରା ଆର ପୁରା ବାସ୍ନା, ଟେଷ୍ଟ ପୁରା ଭଲ ଲାଗେ। ଦେଖନ୍ତୁ, ଲୁଣ ଟିକେ ପକେଇଦେଲି। ନା ନା, ଲୁଣ ପକେଇଲି, ହଳଦୀ ଟିକେ ପକେଇ ଦେଇଥିଲି। ସେ ଲୁଣ ପକେଇଲେ ମସଲାଟା କଷି ହେବ, ଲାଗିବନି। ଟିକେ କାଶ୍ମୀର ଚିଲି ପକେଇଦେଲି। ମସଲାଟା ପୁରା କେମିତି ହେଇଗଲା କଷା, ତେଲ ସବୁ ବାହାରି ପଡ଼ିଲାଣି। କରି ପାଉଡ଼ର ଦେଇଦେବା, କରି ପାଉଡ଼ର। ଦେଖନ୍ତୁ, ହେଇଗଲା। ଡାଲମା ସିଝେଇ ଦେଇଥିଲି, କଖାରୁ, ଆଳୁ, ଟମାଟୋ, ହରଡ଼ ଡାଲି। ଆ ଦେହରେ କଦଳୀ ଥିବ ଯଦି କଞ୍ଚା କଦଳୀ ପକାଇଦେବେ, ଏଇ ଡାଲମାଟା ପୁରା ଟେଷ୍ଟ ଲାଗିବ, ପୁରା ମନ୍ଦିର ଡାଲମା ଯେମିତି। ଫୁଟିଗଲେ ତା କଲର୍ଟା ପୁରା ବଢ଼ିଆ ଆସିଯିବ। ଭଜା ଜିରା ଗୁଣ୍ଡ ଟିକେ ଦେଇଦେବେ ଫୁଟିଲେ। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବେ, ଟେଷ୍ଟ ପୁରା। ତ ଦେଖନ୍ତୁ ଡାଲମାଟା, ଦେଖନ୍ତୁ ଡାଲମାଟା କେମିତି କଲର୍ ହେଇଗଲା, ପୁରା ଟେଷ୍ଟ ଲାଗିବ। ଏମିତି ଦିନେ କରନ୍ତୁ ସାଧା ଡାଲମା, ଦେଖିବେ। ଖାଲି ଜିରା ଗୁଣ୍ଡ, ଭଜା ଲଙ୍କା ଦେବିନି, ଛୁଆ ଖାଇବେ। ଏଥିରେ ଗରମ ମସଲା ଟିକେ ଦେଇଦେବେ, ଭଜା ଜିରା ଗୁଣ୍ଡ, ଗରମ ଦେଖନ୍ତୁ, ଗରମ ମସଲା ବେଶୀ ଦେବେନି, ଏ 2 ଟଙ୍କିଆ ପାଉଚ୍ ଦେଇଦେବେ। ଡାଲମାଟା ପୁରା ଟେଷ୍ଟ, ପୁରା କଲରଫୁଲ୍, ଟେଷ୍ଟି। ଅରୁଆ ଭାତ ଡାଲମାରେ ଓହ, ଆଉ ଟମାଟୋ ଖଟା, ଭେଣ୍ଡି ଭଜା ହେବ। ଏଇନା ଟାଇମ୍ 11ଟା ବାଜିନି, ଭାତ ଡାଲମା ସରିଲାଣି, ମନ୍ଦିରରୁ ବି ଆସିଲେଣି। ଦେଖନ୍ତୁ, ଡାଲମାଟା ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଏ ହାଣ୍ଡିରେ ପୁରେଇ ଦେଇଛି। ବଢ଼ିଆ ବାସ୍ନା ହେଉଛି। ଦିନେ ଏମିତି କରନ୍ତୁ। ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବେ। ନଡ଼ିଆ ପଣା ହେବ। ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଇଏ ଗ୍ରାଇଣ୍ଡିଙ୍ଗ ହେବ। ତା ଦେହରେ ମରିଚ ପଡ଼ିଛି, ମରିଚ ପଣାରେ ମରିଚ ପକାଇବେ, ତା ଭିତରେ ପୁରେଇ ଦେଇଛି, ମରିଚ ଏମିତି ପକାଇବେ। କଦଳୀ ଆଉ ଇଏ ହେଉଛି ଛେନା, ଦହି ପଣା ହେବ। କେମିତି ହେଉଛି ଦେଖେଇବି। କଦଳୀକି ବି ତା ଦେହରେ ଗ୍ରାଇଣ୍ଡିଙ୍ଗ କରିଦେବେ। ସାଧା ପଣା, ଛତୁଆ ପଣା। Good afternoon. ଆସିକି ଟାଇମ୍ 5:30 ହେଇଗଲାଣି। ଆସିଛି ଛାତ ଉପରୁ ପାଣି ଦେବାକୁ। ମେଘ ଉଠେଇଲାଣି, ମେଘ କାଇଁ ଅଳ୍ପ ଅଳ୍ପ। ଦେଖନ୍ତୁ ପାଗଟା କେମିତିଆ, ପୁରା ଉଠେଇଲାଣି ମେଘଟା। ମୋର ଗୋଟା କ'ଣ ବାହାରିଛି। ଖରାଦିନ ହେଲା, ଏମିତି ବାହାରିବ ଗୋଟେ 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 କେତେବେଳେ କେମିତି। ଆଉ ଖରାବେଳେ ରୋଷେଇ ହେଇଥିଲା ଭାତ, ଡାଲମା, ଖଟା, ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା, ଏତିକି ଆଇଟମ୍ ହେଇଥିଲା। ଖାଇଲୁ। ମନ୍ଦିରରୁ ଆସିଲି, ହନୁମାନ ମନ୍ଦିର ଯାଇଥିଲି। ରୋଷେଇ ଅଧା କରିଦେଇ ଯାଇଥିଲି ଭାତ ଡାଲମା। ଡାଲମା ସିଝୁ ଫୁଟୁଥିଲା, ଇଣ୍ଡକ୍ସନରେ ବସେଇ ଦେଇଥିଲି। ମୁଁ କହିଲି ବୋଉ ସିଝି ବନ୍ଦ କରିଦେଇଥିବ। ସେ ପରିବା ଭେଣ୍ଡି ବି କାଟି ଦେଇଥିଲେ। ମୁଁ ଆସିଲି, ଡାଲମା ଫୁଟେଇଲି ଆଉ ଭେଣ୍ଡି ଆଳୁ ଭାଜିଲି, ଖଟା କଲି, ଆଳୁ ଭର୍ତ୍ତା କଲି, ଏମିତି କଲି ରୋଷେଇ। ସେ ଟାଇମ୍ 5:30 ହେଲାଣି, ପାଣି ଦେବାକୁ ଆସିଛି। ଆଉ ଯାଇଥିଲୁ ମନ୍ଦିର, ସେଠି ଛୁଆ ଆଇସ୍କ୍ରିମ୍ ଖାଇଲେ, ମୁଁ ଆଇସ୍କ୍ରିମ୍ ଖାଇଲି ନା, ଥଣ୍ଡା ଗୋଟେ ପିଇଲି। ଥଣ୍ଡା ଗୋଟେ ପିଇକି ଖାଲି କ୍ରିମ୍ ମୋର ସରିଯାଇଥିଲା, କ୍ରିମ୍ ଗୋଟେ ଆଣିଲି, ଚୁଡ଼ି ଗୋଟେ ଆଣିଲି। ଦେଖେଇଦେବି କ୍ରିମ୍ ଚୁଡ଼ିଟା କେମିତିଆ ଲାଗୁଛି। ମୋ ଶାଢ଼ୀ କଲର୍ ଗୋଟେ ଶାଢ଼ୀ ଆଣିଛି। ଆଉ ଶାଢ଼ୀ ଦେଇଥିଲେ ଆଣେ ଶାଢ଼ୀ ଆଉ କଲର୍ ଗୋଟେ ଚୁଡ଼ି ଆଣିଲି। ଏମିତି ଖାଲି ଗୋଟେ ଜଷ୍ଟ ଚୁଡ଼ି ନେଇ ଆସିଲି। ଲେଟ୍ ହେଲାଣି, ତରତର ବୋଲିକି। ଆଉ କ'ଣ କରୁଛନ୍ତି? ଆପଣଙ୍କ ପଣା ସଂକ୍ରାନ୍ତିର ଶୁଭେଚ୍ଛା, ଶୁଭକାମନା ନବବର୍ଷର। ଆଉ କେମିତି ଅଛନ୍ତି? ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସି ହସି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ମୋର ତ ଡେଲି ବ୍ଲଗ୍ ଦେଉଛି, ଡେଲି ଯାହା ମୋର ହଉ ମାନେ କରୁଛି, ସେଇଆକୁ ଟିକେ ଟିକେ ସେମିତି ଦେଖେଇ ଦେଉଛି। ଟିକେ ଦେଖିବେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଏ ଗଛରେ ପାଣି ଦେବାକୁ ଆସିଛି। ଏମିତି କାମ ଚାଲିଛି ସବୁବେଳେ। ପଣା ସରିଲାଣି ଆଉ 4:30 ହେଇଥିଲା, ପଣା କରିଦେଲି, ସମସ୍ତେ ଟିକେ ଟିକେ ପିଇଲେ। ରାତିକି କ'ଣ ପିଠା ଫିଠା ହେବ, ଆଉ ପଣା ଅଛି, ପିଠା ହେରିକା ଏମିତି କ'ଣ ହେବ ଖାଇବା ପାଇଁ। ଛାତ ଉପରେ ଅଛି, ବଢ଼ିଆ ପବନ ଦେଉଛି। ଆଉ ଯେଉଁଟା କଟନ୍ ଲୁଗା ପିନ୍ଧିଛି ଦେଖନ୍ତୁ, ଭଲ କାମ ହେଇଛି ପଣତଟା ଏମିତି ଶାଢ଼ୀଟା। ଆଉ କେମିତି ଅଛନ୍ତି? ରୁହନ୍ତୁ ଖୁସିରେ। ଆଉ କ'ଣ କଥା? ଆମ ଭିଡ଼ିଓ ତ କେମିତି ଲାଗୁଛି କମେଣ୍ଟରେ କହିବେ। ଭଲ ଲାଗୁଥିଲେ କହିବେ, ଖରାପ ଲାଗୁଥିଲେ ବି କହିବେ। ଆଉ ପଣା ସଂକ୍ରାନ୍ତିଟା ଏଇଟା ହେଉଛି ନବବର୍ଷର ଅଭିନନ୍ଦନ, ଓଡ଼ିଆରେ ନବବର୍ଷର ଅଭିନନ୍ଦନ। ବର୍ଷ ସାରା ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବର୍ଷ ସାରା ଭଲ ଖୁସିରେ ଖୁସିରେ କଟୁ। ଆଉ ଆମେ ଯାଇଥିଲୁ ଆଜି ମନ୍ଦିର, ସେଠି ବି କରିଛି। କାଲି ଭିଡ଼ିଓ ମାନେ ସରି ମାନେ ଭିଡ଼ିଓ ଅପଲୋଡ଼ କରିବି, ସେଟା ହେଉଛି କି ବାର? ଶୁକ୍ରବାରକୁ। ଆଉ ଏମିତି ଗଛରେ ପାଣି ଦେଇଦିଏ। ଛାତ ଉପରେ ପାଣି ଦେଇ ସାରିଲିଣି, ତଳକୁ ଯାଉଛି। ତଳେ ଚୁଡ଼ି ହେରିକା ଦେଖେଇବି। ପାଣି କ୍ରିମ୍ ଏଥର ଗୋଟେ ନୂଆ ଆଣିଛି, ଲୋଟସ୍ର white glow, Lotus white glow. ଚୁଡ଼ିଟା 150 ଟଙ୍କା। ଏତେ ଦୁଇଟା ଜିନିଷ ଆଣିଛି।